ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ, ରାଜ୍ୟରେ ଚାଲିଥିବା ଅପାରଗ ଦୁର୍ନୀତିଗ୍ରସ୍ତ, ଚଢ଼ା ଦରରେ ସାର ବିକ୍ରି, ଲାଞ୍ଚ ନେଇ ଚାକିରି ଦେବା, ଭ୍ରଷ୍ଟାଚାର, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତର ନୀତି ବିରୁଦ୍ଧରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ରାଲି ବାହାରି ରାଇଘର ହନୁମାନ ମନ୍ଦିର ସମ୍ମୁଖରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ ଓ ପରେ ସମସ୍ତେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ରାଇଘର କୃଷି ବିଭାଗ ଅଧିକାରୀଙ୍କୁ ସାର ଚଢ଼ା ଦରରେ ବିକ୍ରିକୁ ରୋକିବା ଏବଂ ବିକ୍ରି କରୁଥିବା ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଓଡ଼ିଶା ପ୍ରଦେଶର ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁ ଓଡ଼ିଶା ସରକାରର SSC ଆଜି ଯେଉଁ ମହାଦୁର୍ନୀତି ଆଜି ପଦାକୁ ଆସୁଛି, ତାରି ପ୍ରତିବାଦରେ ହାରି ଯୁବ ମୋର୍ଚ୍ଚା ଆଜି ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆଜି ରାଇଘରଠାରେ ଦାହ କରାଯାଇଛି।
ଦେଖନ୍ତୁ, ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ନିର୍ଦ୍ଦେଶ କ୍ରମରେ ଆମର 147ଟା ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଆସିଛି। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସର୍ଭିସ୍ ସିଲେକ୍ସନର ଜଣେ ତଳିଆ କର୍ମଚାରୀ, ଯିଏକି ଆପଣଙ୍କର ତାଙ୍କ ଘରେ ଯେତେବେଳେ ଇଏ ହେଲା, ଭିଜିଲାନ୍ସ ରେଡ୍ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା, ନଗଦ 25 ଲକ୍ଷ ଟଙ୍କା ବାହାରିଲା। ତେଣୁକରି ଆପଣମାନେ, ସେଇଟା ହେଲା ଛୋଟ ମାଛ। ସବୁବେଳେ ନବୀନ ବାବୁଙ୍କର ଗୋଟେ ସିଷ୍ଟମ୍ ଅଛି, ଯେତେବେଳେ କିଛି ବଡ଼ ଦୁର୍ନୀତିକୁ ଆଗକୁ ଦେଖୁଛନ୍ତି ଆଉ ନିଜେ ଇନଭଲ୍ଭ ମଧ୍ୟ ରହୁଛନ୍ତି, ସେତେବେଳେ ଛୋଟ ମାଛକୁ ଧରିକି ନିଜେ ଖସିଯିବାକୁ ପ୍ରୟାସ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବେନାର୍ଜୀ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ମନୋହର ଦଣ୍ଡସେନାଙ୍କ ସହ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।